ଉପସ୍ଥାପିତ ହେବ କେନ୍ଦ୍ରୀୟ ବଜେଟ୍। ପୂର୍ବାହ୍ନ 11ଟା ବେଳେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024 ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ଆପଣ କଣ ଜାଣନ୍ତି କି ଦେଶର ପ୍ରଥମ ବଜେଟ୍ କିପରି ହୋଇଥିଲା ଉପସ୍ଥାପିତ? ହଁ ଆଜ୍ଞା, 1947 ମସିହା ନଭେମ୍ବର 26 ଭାରତର ପ୍ରଥମ କେନ୍ଦ୍ରୀୟ ବଜେଟ୍ ଆଗତ ହୋଇଥିଲା। ତତ୍କାଳୀନ ଅର୍ଥମନ୍ତ୍ରୀ ଆର୍.କେ. ଷଣ୍ମୁଖମ ଚେଟ୍ଟି ଦେଶର ପ୍ରଥମ ବଜେଟ୍ ଉପସ୍ଥାପିତ କରିଥିଲେ। ବଜେଟ୍ ଜରିଆରେ ସରକାରଙ୍କୁ ଭବିଷ୍ୟତର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଭାରତ ସ୍ୱାଧୀନ ହେବାର ପ୍ରାୟ 3 ମାସ ପରେ, ଅର୍ଥାତ୍ 1947 ନଭେମ୍ବର 26 ଏହାକୁ ଆଗତ କରାଯାଇଥିଲା। ସ୍ୱାଧୀନତା ସମୟରେ ଭାରତୀୟ ଅର୍ଥ ବ୍ୟବସ୍ଥା ମାତ୍ର 2.7 ଲକ୍ଷ କୋଟି ଟଙ୍କା ରହିଥିଲା। ଏହା ଦୁନିଆର ଜିଡିପିର 3 ପ୍ରତିଶତରୁ ମଧ୍ୟ କମ୍ ଥିଲା। ଦେଶର ପ୍ରଥମ ବଜେଟ୍ 171.15 କୋଟି ଟଙ୍କାର ମୋଟ ରେଭିନ୍ୟୁର ଅନୁମାନ କରାଯାଇଥିଲା। 197.29 କୋଟି ଟଙ୍କା ଖର୍ଚ୍ଚ ନେଇ ଅନୁମାନ ହୋଇଥିଲା। ସେହି ସମୟରେ ଆର୍ଥିକ ନିଅଣ୍ଟ 26.24 କୋଟି ଟଙ୍କା ରହିଥିଲା। ପ୍ରାୟ 92.74 କୋଟି ଟଙ୍କାର ବଜେଟ୍ ଡିଫେନ୍ସ ସର୍ଭିସ ପାଇଁ ବଣ୍ଟନ କରାଯାଇଥିଲା। ତେବେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଦେଶରେ ଜିଡିପି ପ୍ରାୟ 55 ଗୁଣ ବଢ଼ିଛି। ଦୁନିଆର ଜିଡିପିରେ 2024 ସୁଦ୍ଧା ଭାରତର ଭାଗିଦାରୀ 10 ପ୍ରତିଶତରୁ ଅଧିକ ରହିବା ନେଇ ଆକଳନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଦେଶର ପ୍ରଥମ ବଜେଟ୍ ଉପସ୍ଥାପନର ମୁଖ୍ୟ ଆକର୍ଷଣ ଥିଲା ତତ୍କାଳୀନ ଅର୍ଥମନ୍ତ୍ରୀଙ୍କ ଅଭିଭାଷଣ। ସେ କହିଥିଲେ, "ମୁଁ ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ ଆଗତ କରିବା ଲାଗି ଛିଡ଼ା ହୋଇଛି।" ଏହାକୁ ଐତିହାସିକ ମୁହୂର୍ତ୍ତ କୁହାଯାଇପାରେ।